ଆୟୁଷ୍ମାନକୁ ନେଇ ଏବେ ବି ଚାଲିଛି ଟଣାଓଟରା। ଚିକିତ୍ସା ଦେବାକୁ କୁନ୍ଥାଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସରକାର ଦେଖାଉଛନ୍ତି କାର୍ଯ୍ୟାନୁଷ୍ଠାନ ଭୟ। ରାଜ୍ୟରେ ସରକାର ବଦଳିବା ସହିତ ବଦଳିଛି ଅନେକ ଯୋଜନାର ନାଁ। ଏମିତିକି କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ସେହି ନୂଆ ଯୋଜନା ମଧ୍ୟରେ ଯୋଡ଼ି ହୋଇଛି ଆୟୁଷ୍ମାନ ଭାରତ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭକୁ ପ୍ରାୟ 20 ଦିନ ହେବାକୁ ବସିଲାଣି। ଆରମ୍ଭ ଦିନଠାରୁ ଏହି ଯୋଜନାଟି ବିବାଦ ଭିତରେ ରହିଛି। ଚିକିତ୍ସା ପାଇଁ ଡାକ୍ତରଖାନା ଯାଉଥିବା ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଚିକିତ୍ସା ଦେବାକୁ ଥିବା ଘରୋଇ ହସ୍ପିଟାଲମାନେ ମଧ୍ୟ ନାକେଦମ ହୋଇପଡ଼ିଲେଣି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ବି ସମାଧାନର ବାଟ ବାହାରି ପାରୁନି। ଅପରପକ୍ଷରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲମାନଙ୍କୁ କାର୍ଯ୍ୟାନୁଷ୍ଠାନ ଲାଗି ତାଗିଦ କରିଛନ୍ତି। ଆୟୁଷ୍ମାନ ଭାରତ ଏକ କେନ୍ଦ୍ରୀୟ ଯୋଜନା। ଦେଶବ୍ୟାପୀ ଏହି ଯୋଜନା ଲାଗୁ ହୋଇଥିବାରୁ ଏହାର ଏକ ସ୍ୱତନ୍ତ୍ର ସଫ୍ଟୱେୟାର ହୋଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଯେଉଁ ସଫ୍ଟୱେୟାର ଥିଲା, ଆୟୁଷ୍ମାନ ଭାରତ ଏହାଠାରୁ ବହୁ ମାତ୍ରାରେ ଭିନ୍ନ। ଏହି ନୂଆ ସଫ୍ଟୱେୟାର ହିଁ ରାଜ୍ୟରେ ରୋଗୀ ଚିକିତ୍ସାରେ ବହୁ ସମସ୍ୟା ସୃଷ୍ଟି କରୁଥିବା ଘରୋଇ ହସ୍ପିଟାଲମାନେ ଅଭିଯୋଗ କରିଛନ୍ତି। ହସ୍ପିଟାଲମାନେ ବାରମ୍ବାର ଅଭିଯୋଗ କଲା ପରେ ରାଜ୍ୟ ସରକାର ଯଦିଓ ଏଥିରେ କିଛିଟା ପରିବର୍ତ୍ତନ କରିଛନ୍ତି, ତଥାପି ଏହା ପୂର୍ଣ୍ଣ ମାତ୍ରାରେ ସମାଧାନ ହୋଇପାରିନି। ଅଲ୍ ଓଡ଼ିଶା ଘରୋଇ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମର କୋଷାଧ୍ୟକ୍ଷ କହିଛନ୍ତି, ପୂର୍ବରୁ ବିଏସ୍କେୱାଇ ଯୋଜନାରେ କିଛି ସମସ୍ୟା ଉପୁଜିଲେ ବୈଷୟିକ ଟିମ୍ ତୁରନ୍ତ ସମାଧାନ କରୁଥିଲେ। ମାତ୍ର ଆୟୁଷ୍ମାନ ଭାରତ କେନ୍ଦ୍ରୀୟ ଯୋଜନା କାରଣରୁ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ସମୟ ଲାଗୁଥିବା ସରକାରୀ ସ୍ତରରେ କୁହାଯାଉଛି। ତେବେ ଏଥିରେ ସମାଧାନ ହେବ ବୋଲି ଆଶା ରହିଛି। ଅପରପକ୍ଷରେ ଆୟୁଷ୍ମାନ ଭାରତରେ ଥିବା ପ୍ୟାକେଜ ଦରକୁ ନେଇ ଘରୋଇ ହସ୍ପିଟାଲମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଇମ୍ପ୍ଲାଣ୍ଟକୁ ନେଇ ଯେଉଁ ଦର ରହିଛି, ତହିଁରେ ରୋଗୀ ଚିକିତ୍ସା କରିବା ସମ୍ଭବ ନୁହେଁ ବୋଲି କହୁଛନ୍ତି। ଏହାସହ ଅନେକ ରୋଗ ପାଇଁ ଏହି ଯୋଜନାରେ କୌଣସି ସୁବିଧା ନାହିଁ। ଏଥିରେ କିଭଳି ରୋଗୀଙ୍କ ଚିକିତ୍ସା ହେବ, ତାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସଫ୍ଟୱେୟାର ସମସ୍ୟାର ଅନେକାଂଶରେ ସମାଧାନ ହୋଇଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ। ଆୟୁଷ୍ମାନ ଭାରତ ସଫ୍ଟୱେୟାରରେ ଅନେକ ସୁରକ୍ଷା ଫିଚର ରହିଛି, ଯାହାଫଳରେ ଏହା ସାମାନ୍ୟ ଧୀମା ରହିଛି। ଘରୋଇ ହସ୍ପିଟାଲମାନେ ପ୍ୟାକେଜ ଦର କମିବା ନେଇ ଯେଉଁ ଅଭିଯୋଗ କରୁଛନ୍ତି, ତାହା ଠିକ୍ ନୁହେଁ। ତେବେ ଇମ୍ପ୍ଲାଣ୍ଟରେ କିଛି ଦରରେ ପରିବର୍ତ୍ତନ ନେଇ ଆଲୋଚନା ଚାଲୁ ରହିଛି। ବିଏସ୍କେୱାଇରେ ସମ୍ପୂର୍ଣ୍ଣ ଏନ୍ଏବିଏଚ୍ ହସ୍ପିଟାଲରୁ 30% ଓ ପ୍ରାଥମିକ ସ୍ତରରେ ଥିବା ହସ୍ପିଟାଲକୁ 20% ପ୍ରୋତ୍ସାହନ ରାଶି ମିଳୁଥିଲା। ଆୟୁଷ୍ମାନ ଭାରତରେ ଏନ୍ଏବିଏଚ୍କୁ 15% ଓ ଏଣ୍ଟ୍ରି ଲେଭେଲରେ 10% ରହିଛି। ଏହି ଦୁଇ ବର୍ଗର ହସ୍ପିଟାଲମାନଙ୍କୁ ହୁଏତ ଏହି ଇନସେଣ୍ଟିଭ କମ୍ ଲାଗୁଥାଇପାରେ ବୋଲି ଅଧିକାରୀ ଜଣକ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଯେଉଁ ଘରୋଇ ହସ୍ପିଟାଲମାନେ ସେବା ଦେବାରେ ଅବହେଳା ପ୍ରଦର୍ଶନ କରିବେ, ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆୟୁଷ୍ମାନ ଭାରତରେ ଯେଉଁ ସମସ୍ୟା ରହିଛି, ତାହାକୁ ସମାଧାନ କରିବା ଲାଗି ଚେଷ୍ଟା କରାଯାଉଛି। ପ୍ୟାକେଜ ଦର ବଢ଼ାଇବା ନେଇ ବିଭାଗର ଆଲୋଚନା ଜାରି ରହିଥିବା ଶ୍ରୀ ମହାଲିଙ୍ଗ ସୂଚନା ଦେଇଛନ୍ତି। Bureau report, SMECT news.